ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଯେଉଁ ଆପଣ କହିଲେ, ଏଇଟା ମୁଁ ଡବଲ ଇଞ୍ଜିନ୍ ସରକାରକୁ ଜମା ଗ୍ରହଣ କରୁନାହିଁ। ଏଇଥିପାଇଁ କରୁନାହିଁ, ଓଡ଼ିଆ ଅସ୍ମିତା ନାଁରେ ଇଏ ଗୋଇଠା ମାରୁଛନ୍ତି ଓଡ଼ିଆଙ୍କୁ। ଯେଉଁ ଅଣ ଓଡ଼ିଆ ଅଫିସର ଏସିରେ ବସିକି 1.5 ଲକ୍ଷ 2 ଲକ୍ଷ ଟଙ୍କା ପାଉଛନ୍ତି, ଯଦି ଗୋଟେ ଅଫିସର କଢ଼ାଯାଏ, ତା ପ୍ରତିଫଳରେ ପାଖାପାଖି 100 ଲୋକ ଆମର କାମ କରିବେ ଠିକା କର୍ମଚାରୀ। କିନ୍ତୁ ତାଙ୍କୁ ଛାଇରେ ରଖିକି, ଏସି ପବନ ଖୁଆଇକି, ତାଙ୍କୁ ଖାଇବାକୁ ଦେଇକି ତାଙ୍କୁ ବାହା ବାହା କରୁଛନ୍ତି। ଯେଉଁ ଠିକା କର୍ମଚାରୀ ଆଜି ଦିନ ଖରାକୁ ଏକ କରିକି, ବର୍ଷା, ବାତ୍ୟା, ବନ୍ୟା ଯାହା ଆସିଲେ ମଧ୍ୟ ଏଇ ଠିକା କର୍ମଚାରୀ କାମ କରୁଥିଲେ, ଆଜି କହୁଛନ୍ତି ଆମର ଆଉ ଲୋକ ଦରକାର ନାହିଁ। ଆରେ, ତୁମେ ତ ଲୋକ ଆଜି ଦରକାର ନାହିଁ, ତୁମେ ଆଙ୍କୁ ରଖୁଥିଲ କ'ଣ ପାଇଁ? 5 ବର୍ଷ 10 ବର୍ଷ କାହିଁ ଖଟଉଥିଲ? ଆମେ ଆକୁ ବିରୋଧ କରୁଛୁ। ଭାରତୀୟ ମଜଦୁର ସଂଘ ଆଶା ରଖୁଛୁ ପୁନରୁଜ୍ଜୀବିତ ଦେବେ, ନଚେତ ଆଗାମୀ ଦିନରେ ଟୋଟାଲି ଓଡ଼ିଶାବାସୀ ପୁରା ବ୍ୟାପକ ଆନ୍ଦୋଳନ ହେବ। ଯାହା କପିଳେଶ୍ୱର ମହାପାତ୍ର, ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, ଏ ଯେଉଁ ଖରା କଥା ଉଠିଲା, ଖରା କଥାରେ ଯେହେତୁ ଆମେ ଠିକା କର୍ମଚାରୀ, ଏଠି ଯେତିକି ଆନ୍ଦୋଳନରେ ବସିଛନ୍ତି ସମସ୍ତେ ଠିକା କର୍ମଚାରୀ ଜଣେ ଜଣେ, ତାଙ୍କର ଦରମା ପାଖାପାଖି 12,000ରୁ 15,000 ମ୍ୟାକ୍ସିମମ୍। କିନ୍ତୁ ଏ ଆନ୍ଦୋଳନ ଏଇଥିପାଇଁ କରାଯାଇଛି, ଏ ଆନ୍ଦୋଳନର ମୁଖ୍ୟ କାରଣ ହେଲା ବେଆଇନ ଛଟେଇ। ବେଆଇନ ଛଟେଇ ମାନେ କ'ଣ? ଏ ଯେଉଁ ଟାଟା ପାୱାର ଆଉ ଓଡ଼ିଶା ସରକାରଙ୍କର ମିଳିତ ଭାବେ ଗୋଟେ ଚକ୍ରାନ୍ତରେ ଯେଉଁମାନେ ଆଜି ଟାଟାକୁ ଓଡ଼ିଶାରେ ଛିଡ଼ା କରିଛନ୍ତି, ସେଇମାନଙ୍କ ବିରୁଦ୍ଧରେ ପେଟକୁ ଗୋଇଠା ମାରିବା ଛଟେଇ ଚାଲିଛି। ଆମେ ତାକୁ ବିରୋଧ କରୁଥିଲୁ। ଆଗାମୀ ଦିନରେ ଲେବର କମିଶନ ଅଫିସରେ 4 ଦିନ ବସିଥିଲୁ, ତାର କିଛି ଫଳ ମିଳିଲା ନାହିଁ। ଆମକୁ ମିଛ ପ୍ରତିଶ୍ରୁତି ଦେଲେ, ହଁ ଠିକ୍ ଅଛି, କୌଣସି ପିଲା ଆଉ ଛଟେଇ ହେବେ ନାହିଁ, ଏ ଯେଉଁ 100 150 ପିଲା ଛଟେଇ ହେଇଛନ୍ତି ତାଙ୍କୁ ଆମେ ପୁନର୍ନିଯୁକ୍ତି ଦେବୁ। କିନ୍ତୁ ପୁନର୍ନିଯୁକ୍ତି ବଦଳରେ ପୁଣି ପାଖାପାଖି 10,000 ପିଲାଙ୍କୁ ରିଟାୟାରମେଣ୍ଟ କରିକି ଏକକାଳୀନ ଛଟେଇ କରିବା ପାଇଁ ସେ ପୁରା ଚକ୍ରାନ୍ତ କରିକି ନୋଟିସ୍ ଅବଶ୍ୟ ଦେଇଦେଇଛନ୍ତି। ସେଇ ପ୍ରତିବାଦରେ ଏ ଆନ୍ଦୋଳନ। ଆମେ ଆଶା ରଖିଛୁ ଏ ଆନ୍ଦୋଳନକୁ ସରକାର ଆଉ ଟାଟା ପାୱାର ମିଳିତ ଭାବେ ORC ଯେଉଁ ନିୟମ ଦେଇଛି ତାକୁ କ୍ୟାନସଲ୍ କରିକି ଯେଉଁମାନେ ଛଟେଇ ହୋଇଛନ୍ତି ସେମାନଙ୍କୁ ପୁନର୍ନିଯୁକ୍ତି ଦେବା ପାଇଁ ଆମେ ଆଶା ରଖିଛୁ। ସେଥିପାଇଁ ଆନ୍ଦୋଳନ ଚାଲିଛି। ହଁ, ନିଶ୍ଚିନ୍ତ ରୂପେ ଆମେ ଟାଟା ଏଗନେଷ୍ଟରେ 4-5 ଥର ଆନ୍ଦୋଳନ କରିଛୁ। ତା ସହ ବି ଲେବର କମିଶନ ଅଫିସରେ ଦିବାରାତି 4 ଦିନ ଆନ୍ଦୋଳନ ବସିଛୁ, ଯେଉଁଟା ଆନ୍ଦୋଳନ କି ସେ ପ୍ରତି ନିଯୁକ୍ତି ଦେବା ବଦଳରେ ପୁନର୍ବାର ଛଟେଇ କରିଛି। ସେଥିପାଇଁ ଆଉ ଥରେ ଆମେ ଆନ୍ଦୋଳନ କରିଛୁ, ଯେଉଁ ଆନ୍ଦୋଳନ କି ରାତିଦିନ ଆନ୍ଦୋଳନ ହେବ, ବେଳ ପଡ଼ିଲେ ପରିବାରକୁ ଧରିକି ଆନ୍ଦୋଳନ କରିବୁ। ଏ ଯେଉଁ ଆଜି 40 42 ଡିଗ୍ରୀ ଟେମ୍ପରେଚରରେ ଆପଣମାନେ ଦେଖୁଛନ୍ତି, କାଲି ଆମେ ଖରାରେ ବସିବୁ। ଆଜି ଛାଇରେ ବସିଛୁ ବୋଲି ଭାବୁଛନ୍ତି, କାଲି ଆମ ପରିବାର ଧରିକି ଖରାରେ ବସିବୁ, ଯେଉଁଟା ପାଇଁ ଜନସାଧାରଣ ଯାହା ଦାୟୀ ରହିବେ, ସରକାର ବି ଦାୟୀ ରହିବେ, ଆଶା ରଖିଛୁ।
ସେତେବେଳେ ଆନ୍ଦୋଳନ ଚାଲିଥିଲା, ଏବେ ବି ଆନ୍ଦୋଳନ ଚାଲିଥିଲା। ଏବେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ବି ଆପଣ ଆନ୍ଦୋଳନ?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଯେଉଁ ଆପଣ କହିଲେ, ଏଇଟା ମୁଁ ଡବଲ ଇଞ୍ଜିନ୍ ସରକାରକୁ ଜମା ଗ୍ରହଣ କରୁନାହିଁ। ଏଇଥିପାଇଁ କରୁନାହିଁ, ଓଡ଼ିଆ ଅସ୍ମିତା ନାଁରେ ଇଏ ଗୋଇଠା ମାରୁଛନ୍ତି ଓଡ଼ିଆଙ୍କୁ। ଯେଉଁ ଅଣ ଓଡ଼ିଆ ଅଫିସର ଏସିରେ ବସିକି 1.5 ଲକ୍ଷ 2 ଲକ୍ଷ ଟଙ୍କା ପାଉଛନ୍ତି, ଯଦି ଗୋଟେ ଅଫିସର କଢ଼ାଯାଏ, ତା ପ୍ରତିଫଳରେ ପାଖାପାଖି 100 ଲୋକ ଆମର କାମ କରିବେ ଠିକା କର୍ମଚାରୀ। କିନ୍ତୁ ତାଙ୍କୁ ଛାଇରେ ରଖିକି, ଏସି ପବନ ଖୁଆଇକି, ତାଙ୍କୁ ଖାଇବାକୁ ଦେଇକି ତାଙ୍କୁ ବାହା ବାହା କରୁଛନ୍ତି। ଯେଉଁ ଠିକା କର୍ମଚାରୀ ଆଜି ଦିନ ଖରାକୁ ଏକ କରିକି, ବର୍ଷା, ବାତ୍ୟା, ବନ୍ୟା ଯାହା ଆସିଲେ ମଧ୍ୟ ଏଇ ଠିକା କର୍ମଚାରୀ କାମ କରୁଥିଲେ, ଆଜି କହୁଛନ୍ତି ଆମର ଆଉ ଲୋକ ଦରକାର ନାହିଁ। ଆରେ, ତୁମେ ତ ଲୋକ ଆଜି ଦରକାର ନାହିଁ, ତୁମେ ଆଙ୍କୁ ରଖୁଥିଲ କ'ଣ ପାଇଁ? 5 ବର୍ଷ 10 ବର୍ଷ କାହିଁ ଖଟଉଥିଲ? ଆମେ ଆକୁ ବିରୋଧ କରୁଛୁ। ଭାରତୀୟ ମଜଦୁର ସଂଘ ଆଶା ରଖୁଛୁ ପୁନରୁଜ୍ଜୀବିତ ଦେବେ, ନଚେତ ଆଗାମୀ ଦିନରେ ଟୋଟାଲି ଓଡ଼ିଶାବାସୀ ପୁରା ବ୍ୟାପକ ଆନ୍ଦୋଳନ ହେବ, ଯାହାଫଳରେ କି ଟୋଟାଲି ଓଡ଼ିଶା ଲୋକ ସମ୍ମୁଖୀନ ହେବେ।
ଖରା ହେଉଛି, ସେଥିପାଇଁ ଜନଶୁଣାଣି ବି ସରକାର ବନ୍ଦ କରିଦେଇଛନ୍ତି, ତଥାପି ଆପଣ ଏତେ ଖରାରେ ଆସିକି ଧାରଣା ଦେଉଛନ୍ତି?
ଦେଖନ୍ତୁ, ଏ ଯେଉଁ ରାଧୁଆ ମିଛୁଆ ଗପ ସରକାରଙ୍କର ଏଇଟା। ଓଡ଼ିଶା ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର, ସେ କସ୍ମିନ କାଳେ ଓଡ଼ିଆକୁ ଭଲ ପାଉନାହାନ୍ତି, ଏ ପ୍ରମାଣ ଅଛି ଆମ ପାଖରେ। ଆପଣ ଦେଖୁଛନ୍ତି, ଶହ ଶହ ଲୋକ ଏଠି ବସିଛନ୍ତି, ହଜାର ହଜାର ଲୋକ ବସିଛନ୍ତି, ଆପଣ ଜାଣିପାରୁଥିବେ। ଯଦି ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକକୁ ସରକାର, ମୋହନ ସରକାର ଭଲ ପାଇଥାନ୍ତେ, ତାହେଲେ ଓଡ଼ିଆ ଲୋକ ଆଜି ଖରାରେ ଏଠି ବସିନଥାନ୍ତେ, ଆନ୍ଦୋଳନ କରିନଥାନ୍ତେ। ଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ଗୋଟେ ଚକ୍ରାନ୍ତ, ଭାବ ବିରୋଧୀ କରୁଛନ୍ତି କମ୍ପାନୀମାନଙ୍କ ସାଙ୍ଗରେ, ଏଜେନ୍ସିମାନଙ୍କ ସାଙ୍ଗରେ, ଗରିବଙ୍କୁ ଗୋଇଠା ମାରିକି ବଡ଼ ବଡ଼ିଆକୁ ବାବା ନେଉଛନ୍ତି। ଏଇଟା ହେଉଛି ସରକାରଙ୍କର ଓଡ଼ିଆ ଅସ୍ମିତା ନାଁରେ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ପ୍ରତିଶୋଧ ତାଙ୍କର। ଦାବି ତ ଆମର ମୁଖ୍ୟତଃ ରହିଛି, ଆମର ଯେତିକି ବେଆଇନ ଛଟେଇ କରାଯାଇଛି, ଯେତିକି ପିଲାଙ୍କୁ କରାଯାଏ ବାହାର କରିଛନ୍ତି ବି, ନୋଟିସ୍ ବାହାର କରିଛନ୍ତି, ତା ବଦଳରେ ପୁଣି ନୋଟିସ୍ କରିଛନ୍ତି ବାହାର କରିବା ପାଇଁ, ସମସ୍ତଙ୍କୁ ପୁନର୍ନିଯୁକ୍ତି ଦେବେ। ଆଉ ଯେତିକି ନୋଟିସ୍ କରନ୍ତି ତାକୁ କ୍ୟାନସଲ୍ କରିବେ। ଆଉ ଦ୍ୱିତୀୟ କଥା ରହିଲା, ଆଉ ତ ବହୁତ ଦାବି ଅଛି। ଖାଲି ଏ ବିଦ୍ୟୁତ ବିଭାଗର କଥା ଏଠି ଉଠିନି, ଏଠି ସଫେଇ କର୍ମଚାରୀମାନଙ୍କୁ ବି ଛଟେଇ କରାଯାଇଛି, ତାଙ୍କୁ ଅତ୍ୟଧିକ ଅତ୍ୟାଚାର ଦିଆଯାଉଛି। ଆଉ ଫକୀରମୋହନ କଲେଜ ଯେଉଁଟା ବାଲେଶ୍ୱର ମେଡ଼ିକାଲରେ ଅଛି, ସେମାନଙ୍କୁ ବି ଛଟେଇ ଆଜକୁ ଦେଢ଼ ବର୍ଷ ହେଲା ତାଙ୍କୁ 12 15 ଜଣ ପିଲାଙ୍କୁ ଭାରତୀୟ ମଜଦୁର ସଂଘରେ କାମ କରୁଥିଲେ ବୋଲି ବୋଲିକା ତାଙ୍କୁ ବାହାର କରିଛନ୍ତି। ଆପୋଲୋ ମେଡ଼ିକାଲରେ କିଛି ସମସ୍ୟା ଅଛି, ଆପଣମାନେ ଜାଣିଥିବେ, ଆନ୍ଦୋଳନ ଆମେ କରିଥିଲୁ, ଆପଣମାନଙ୍କୁ ବି ଦେଖିଥିଲେ। ତାପରେ ବି ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ଯେ ସମ୍ପାଦକ ଅଛନ୍ତି, ତାଙ୍କୁ ମଧ୍ୟ ସେ ଭାରତୀୟ ମଜଦୁର ସଂଘରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ବେଳେ ତାଙ୍କୁ ବେଆଇନ ଭାବରେ ତାଙ୍କୁ ବି ବମ୍ବେ ଟ୍ରାନ୍ସଫର କରାଯାଇଥିଲା। ଏଇଟାକୁ ଯେଉଁଟାକି ଭାରତୀୟ ମଜଦୁର ସଂଘ ଗ୍ରହଣ କରୁନାହିଁ। ନିଶ୍ଚିତ ରୂପେ ଏବେ ତ ଆପଣ ଦେଖୁଥିବେ, ଖାଲି ପୂର୍ବ ଓଡ଼ିଶା ନୁହଁ, ଦକ୍ଷିଣ ଓଡ଼ିଶା, ପୂର୍ବ ପଶ୍ଚିମ ଓଡ଼ିଶା, ସବୁ ଓଡ଼ିଶାରେ ତୀବ୍ର ଆନ୍ଦୋଳନ ଚାଲିଛି। ଆଜି ଲୋଅର PMGରେ ବିଧାନସଭା ଆଗରେ ଆନ୍ଦୋଳନ ଚାଲିଛି। ଯଦି ଆଜି ସରକାର କି ଏ 2-3 ଦିନ ଭିତରେ ଆମକୁ ନ କିଛି ରେଜଲ୍ଟ ମିଳେ, ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିବ।
କର୍ମଚାରୀ ଏମିତି ଠକେଇର ଶିକାର?
ପାଖାପାଖି 10,000ଙ୍କୁ ନୋଟିସ୍ କରିଛି ଛଟେଇ କରିବା ପାଇଁ। ଆଗକୁ ଆହୁରି କରିବ ବୋଲି ସୂଚନା ଆମ ପାଖରେ ଯେତିକି ଅଛି। ବର୍ତ୍ତମାନ ଏବେ ପାଖାପାଖି ଆମ ପାଖରେ 15ରୁ 17 ହଜାର କର୍ମଚାରୀ ଷ୍ଟ୍ରାଇକ୍ରେ ଅଛନ୍ତି। ଆଗାମୀ ଦିନରେ ଆସନ୍ତାକାଲି ମଧ୍ୟ ଆଉ 5-7 ହଜାର ସବୁ ଓଡ଼ିଶାରୁ ଆସିକି ପହଞ୍ଚିବେ ଏଇ ଆନ୍ଦୋଳନ ପାଇଁ।
କାର୍ଯ୍ୟ ବନ୍ଦ କରି ଆପଣ ବସିଛନ୍ତି, କେମିତି କାର୍ଯ୍ୟ ଚାଲିବ?
ନିଶ୍ଚିନ୍ତ ରୂପେ ଆମେ କାମ ବନ୍ଦ କରୁଛୁ ସତ, କିନ୍ତୁ କେଉଁଟା କେଉଁଠି ଆମେ ସୂଚନା ପାଇଛୁ ଯେ ବେଆଇନ ଅଣ ଓଡ଼ିଆ ଲୋକ, ଯେଉଁମାନେ ଓଡ଼ିଆ କହିପାରୁନାହାନ୍ତି, ସେମାନଙ୍କୁ, ଯେଉଁମାନଙ୍କ ମୁଣ୍ଡ 200 ଟଙ୍କା 300 ଟଙ୍କା ଜାଣିନାହାନ୍ତି ଇଲେକ୍ଟ୍ରିକ୍ ବିଷୟରେ, ସେମାନଙ୍କୁ ଆଣିକି ସେ କାମ କରୁଛନ୍ତି ସୁବିଧା ପାଇଛୁ। ଆମେ ଆଶା ରଖୁଛୁ ଆପଣଙ୍କ ମାଧ୍ୟମରେ ଏଇଟା ତାଙ୍କ ପାଖରେ ପହଞ୍ଚୁ, ଯେଉଁମାନେ କାମ କରୁଛନ୍ତି ସେମାନେ କାମରୁ ନିବୃତ୍ତ ରୁହନ୍ତୁ, ଏ ଆନ୍ଦୋଳନ ପାଇଁ ସଫଳ କରନ୍ତୁ। ନମସ୍କାର।